ହାଏ ସାଙ୍ଗମାନେ, ନମସ୍କାର। ମୁଁ ତ ଆପଣମାନେ କେମିତି ଅଛନ୍ତି? ମୋର ତ ମାନେ ଦେହ ଖରାପ ହେଇଯାଇଛି, 4 ଦିନ ହେଲାଣି କେବଳ ଜ୍ୱର ହେଉଛି ମୋତେ, ଥଣ୍ଡା ଜ୍ୱର। ଆଉ ଗୋଟେ ହସ୍ପିଟାଲ ଯାଇଥିଲି, ମେଡ଼ିସିନ ଆଣିଲି, ସେଇଟା କାମ କଲା ନାହିଁ। ଷ୍ଟୋରରୁ କିଣିକି ଖାଇଥିଲି, ସେଇଟା ବି କାମ କଲା ନାହିଁ। ସେଥିପାଇଁ ଏବେ ଆଉ ଗୋଟେ ମୁଁ ଯେଉଁଠି ରହୁଛି ପାଖାପାଖି ଗୋଟେ ହସ୍ପିଟାଲ ରହୁଛି, ସେଇଠିକି ଯାଉଛି, ଦେଖିବା କ'ଣ ହେଉଛି ଆଜି। ତାଙ୍କୁ କହିବି ଇଞ୍ଜେକ୍ସନ୍ କ'ଣ କ'ଣ ଦେବ ଟିକେ ଭଲରେ। ଆପଣମାନେ ବ୍ୟାକ୍ କ୍ୟାମେରା କରି ହସ୍ପିଟାଲଟା ଦେଖାଉଛି, ତାପରେ ଭିତରକୁ ଯାଇ କ'ଣ କ'ଣ କହୁଛନ୍ତି ଡକ୍ଟର ଦେଖିପାରୁଥିବେ। ଫାଇନାଲି ମେଡ଼ିକାଲ ଆସିଗଲି। ଏଇଟା ଏବେ ନୂଆରେ ଖୋଲିଛି, ଆଗରୁ ନଥିଲା ଏ ଏରିଆରେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ କହୁଛନ୍ତି ଡକ୍ଟର ସାର୍। ବର୍ତ୍ତମାନ ଦେଖୁଥିବେ ଖାକରେ ମୋର ଜ୍ୱର ଚେକିଂ କରୁଛନ୍ତି, 10 ମିନିଟ୍ ପାଇଁ ଚେକିଂ କରୁଛନ୍ତି। ଏଇଟା ଚେକିଂ ସରିବା ପରେ ଡକ୍ଟର ଆସିଲେ, ଡକ୍ଟର ତ ଇଞ୍ଜେକ୍ସନ୍ ଲେଖିଲେ। ଦେଖିପାରୁଥିବେ, ଏଇ ବେଡ଼ରେ ଇଞ୍ଜେକ୍ସନ୍ ମୋତେ ଦେବେ ଦିଦି କହିଲେ। ବର୍ତ୍ତମାନ ମୁଁ ଶୋଇଛି। ବର୍ତ୍ତମାନ ହସ୍ପିଟାଲରୁ ଆସିନି, ଯାଉଥିଲି, ମୁଣ୍ଡ ବୁଲଉଛି, ଇଞ୍ଜେକ୍ସନ୍ ଯେହେତୁ 2ଟା ଦେଲେ ସେଥିପାଇଁ ଏଠି ବସିଛି। ଫୋନ୍ କରିଛି, ସ୍କୁଟି ଟିକେ ନେଇକି ଆସିଲେ ମୋତେ ନେଇକି ଯିବେ, ଯାଇପାରୁନାହିଁ ରୁମ୍। ଇଞ୍ଜେକ୍ସନ୍ ଯେହେତୁ 2ଟା ଦେବେ, ମୁଣ୍ଡ ଜୋର ବୁଲଉଛି, ଛିଡ଼ା ହେଇପାରୁନାହିଁ। ବର୍ତ୍ତମାନ ଏବେ 5ଟା ହେଲା। ଦେଖିବା ବାଲକୋନି ଟିକେ ଆସିକି ବସିଛି, ଏବେ ଟିକେ ଭଲ ଲାଗୁଛି। ଆଉ ସେତେବେଳେ ତ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଇଞ୍ଜେକ୍ସନ୍ ଖାଇକି ଖାଲି ପେଟରେ ଖାଇଦେଲେ ମୁଣ୍ଡ ପୁରା ଜୋରସେ ବୁଲେଇଲା, ଆଉ ସେଇଠୁ ବି ଆସିପାରିଲି ନାହିଁ। ଆମ ସେ ଅଜୁ ଭାଇ ଆଉ ବିକାଶକୁ ଫୋନ୍ କଲି, ସେ ଅଟୋ ଧରିକି ଗଲେ, ମୋତେ ନେଇକି ଆସିଲେ। ନେଇକି ଆସିକି ରୁମ୍ରେ ଛାଡ଼ିଲେ, ଆଉ ଖାଇବା ଟିକେ କିଛି ଆଣିଦେଲେ, ଖାଇକି ଆଉ ଶୋଇପଡ଼ିଛି, ପେଟ ବି କାଟି ହେଲା। ଶୋଇଛି ଶୋଇଛି ଏବେ 5ଟା ଯାଏ ଉଠିଲେ, ଆଉ ସେ ଭାତ ଯୋଉଟା ଯାହା ବଳିଥିଲା ଖାଇକି ଏବେ ଟାବଲେଟ୍ ଟିକେ ଖାଇକି ଏବେ ବର୍ତ୍ତମାନ ବସିଛି ବାଲକୋନିରେ। ଏବେ ଟିକେ ଦେହ ଟିକେ ଥଣ୍ଡା ହେଉଛି, ଇଞ୍ଜେକ୍ସନ୍ଟା ଯେଉଁ ଦିଆହେଲା, ମୁଣ୍ଡଟା ବି ଟିକେ ଥଣ୍ଡା ଲାଗୁଛି। ନହେଲେ ପ୍ରବଳ ଜୋରେ ମୁଣ୍ଡ ଗରମ ହେଉଥିଲା। ଏତେ ମୁହଁରାକ ବି ଫୁଲିଗଲାଣି। ଯଦି 4 ଦିନ ହେଲାଣି ଜ୍ୱର ହେଉଛି। ଆଉ ଅଲଗା ହସ୍ପିଟାଲ ଯାଇଥିଲି, ସେଇ ମେଡ଼ିସିନ ବି କାମ କଲା ନାହିଁ। ଆଉ ଆଜି ଏଇ ହସ୍ପିଟାଲ ଦେଖିବା କେମିତି କ'ଣ କାମ କରୁଛି। ଚାଲନ୍ତୁ ଆପଣମାନଙ୍କୁ ମେଡ଼ିସିନ ଦେଖେଇବି ରୁମ୍କୁ ଯାଇକି। ଆମର ପିଲା ଗୁଡ଼ାକ ଅଛନ୍ତି, ସେଥିପାଇଁ ଏପଟେ ଭିଡ଼ିଓ ବନଉଛି। ଦେଖିପାରୁଥିବେ, ଏଇଟା ହେଲା ଫାଷ୍ଟ କିଣିକି ଆଣିଥିଲି ଦୋକାନରୁ, ଏଇଟା କାମ କଲା ନାହିଁ। ସେକେଣ୍ଡରେ ଏଇଟା ଆଉ ଗୋଟେ ହସ୍ପିଟାଲ ଯାଇଥିଲି। ଏଇଟା ବି କାମ କଲା ନାହିଁ, ସେଇଥିପାଇଁ ଆଜି ଏଇଟା ଆଣିଛି। ଏଇଟା ଦେଇଛନ୍ତି ଆଉ ଟାବଲେଟ୍ ଦେଇଛନ୍ତି। ଦିନକୁ 2 ଥର ଖାଇବ ବୋଲି କହିଛି। ଏତିକି ଟାବଲେଟ୍, ଏଇଟା ଗୋଟେ ପାଣି ଔଷଧ। ଏତିକି ଖାଇଲା ପରେ ଜଣାପଡ଼ିବ ଛାଡ଼ୁଛି କି ନାହିଁ। ଆଉ ଏଇଟା ଗୋଟେ ସାନ ଭାଇଟେ ଆଣିଦେଇଛି ଖାଇବ ବୋଲି। 2ଟା ଇଞ୍ଜେକ୍ସନ୍କୁ ଏଇଟା ବିଲ୍ ମାଗିଲି କମ୍ପାନୀ ଦେଖାଇବା ପାଇଁ, ଏଇଟା ଦେଇଛନ୍ତି। କ'ଣ ଲେଖା ହେଇଛି ମୁଁ ଜାଣିନି। ଦେଖନ୍ତୁ ବିଲ୍ କେତେ ଲେଖା ହେଇଛି, 500 ଟଙ୍କା ଦିଆହେଲା, 500 ଟଙ୍କା ବିଲ୍ ପକେଇଛନ୍ତି।
ଆପଣମାନେ ଭାବୁଥିବେ ଏ ଭିଡ଼ିଓ କ'ଣ ପାଇଁ ବନେଇଲି, କାରଣ ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁକି ବନଉନି ବୋଲୁଥିବେ। ଆଉ ଯେଉଁ ଦିଦିମାନେ ଆଉ ଭାଇମାନେ ବହୁତ ମନେ ବି ପକାଉଥିବେ, ସେଥିପାଇଁ ଏ ଭିଡ଼ିଓଟା ବନେଇଲି। ଆପଣମାନେ ତ ଦେଖିଲେ, 4 ରବିବାରଠୁ ଜ୍ୱର ହେଉଛି ଯେ ଆଜି ହେଲାଣି ଗୁରୁବାର। ରବିବାର ରାତିଠୁ ହେଉଛି, ଆଜି ଗୁରୁବାର, ତଥାପି ଛାଡ଼ିନି। ଏବେ ଟିକେ ଭଲ। ଦେଖ, କାଲି ସକାଳେ ଛାଡ଼ିବ କି କ'ଣ। ଯେହେତୁ ଇଞ୍ଜେକ୍ସନ୍ ନେଇଛି, ଆଶା ଲାଗୁଛି ଜ୍ୱର ଛାଡ଼ିଯିବ। ସାଙ୍ଗମାନେ, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।